ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଓଡ଼ିଶାରେ କମ୍ ଟଙ୍କା ଖର୍ଚ୍ଚ କରି ଲଙ୍କା ଚାଷ କରିଲେ ଅଧିକ ଲାଭ ପାଇପାରିବେ। ଲଙ୍କା ଏକ ଅର୍ଥକାରୀ ଫସଲ। ସମଗ୍ର ପୃଥିବୀରେ ପ୍ରାୟ 18.9 ଲକ୍ଷ ହେକ୍ଟର ଜମିରେ ଲଙ୍କା ଚାଷ କରାଯାଇଥାଏ ଏବଂ ସେଥିରୁ ପ୍ରାୟ 7 ନିୟୁତ ଟନ୍ ଲଙ୍କା ଅମଳ ହେଉଛି। ଲଙ୍କାକୁ ଏକ ଲାଭଜନକ ଫସଲ ହିସାବରେ ଭାରତ, ଚୀନ, ପାକିସ୍ତାନ, ମେକ୍ସିକୋ, ନାଇଜେରିଆ, ଥାଇଲାଣ୍ଡ, ତୁର୍କୀ, ସ୍ପେନ୍ ପ୍ରଭୃତି ଦେଶରେ ଚାଷ କରାଯାଏ। ସମଗ୍ର ପୃଥିବୀରେ ଲଙ୍କା ଉତ୍ପାଦନ ଓ ବ୍ୟବହାରରେ ଭାରତ ପ୍ରଥମ। ପୃଥିବୀରେ ଶତକଡ଼ା 43 ଭାଗ ଲଙ୍କା ଏଠାରେ ଅମଳ ହୁଏ। ଆମ ଦେଶରେ ପ୍ରାୟ 8ରୁ 10 ଲକ୍ଷ ହେକ୍ଟର ଜମିରେ ଲଙ୍କା ଚାଷ କରାଯାଉଛି। ସେଥିରୁ ପ୍ରାୟ 13ରୁ 20 ଲକ୍ଷ ଟନ୍ ଲଙ୍କା ଅମଳ ହେଉଛି। ଉତ୍ପାଦନକାରୀ ରାଜ୍ୟ ଆମ ଦେଶରେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ, ଓଡ଼ିଶା, ମଧ୍ୟପ୍ରଦେଶ, ବିହାରକୁ ଅଧିକ ଲଙ୍କା ଉତ୍ପାଦନକାରୀ ରାଜ୍ୟ ଭାବରେ ଗ୍ରହଣ କରାଯାଏ। ସମଗ୍ର ଭାରତର ଶତକଡ଼ା 58 ଭାଗ କନକ କେବଳ ଆନ୍ଧ୍ରପ୍ରଦେଶରେ ଅମଳ ହୁଏ। ଓଡ଼ିଶାରେ ବର୍ତ୍ତମାନ ପ୍ରାୟତଃ 75,723 ହେକ୍ଟର ଜମିରେ ଲଙ୍କା ଉତ୍ପାଦନ ହେଉଛି। କିନ୍ତୁ ପରିତାପର ବିଷୟ, ଲଙ୍କା ଚାଷ ପାଇଁ ଚାରା ଉତ୍ପାଦନ କୌଶଳ ଓ ଜମି ପ୍ରସ୍ତୁତି ଠିକ୍ ସମୟରେ ହୋଇପାରୁନାହିଁ। ଅତଏବ ଏହାର ଚାଷ ପାଇଁ ଉତ୍ପାଦନ କୌଶଳ, ଜମି ପ୍ରସ୍ତୁତି ସମ୍ପର୍କରେ ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରଣାଳୀ ବତାଇବି। ତେବେ ଚାଷ ପ୍ରଣାଳୀ: ହେକ୍ଟର ପିଛା 500ରୁ 600 ଗ୍ରାମ ମଞ୍ଜି ତଳି ପ୍ରସ୍ତୁତ ପାଇଁ ଦରକାର ହୋଇଥାଏ, ଯାହାକି ଶଙ୍କର ଜାତୀୟ କିସମ ପାଇଁ ହେକ୍ଟର ପିଛା 250ରୁ 300 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ଲଙ୍କା ମଞ୍ଜି ଦ୍ୱାରା ବଂଶ ବିସ୍ତାର କରିଥାଏ। ଏହାର ମଞ୍ଜିରୁ ତଳି ଘରରେ ଚାରା ପ୍ରସ୍ତୁତ କରାଯାଏ। 1 ହେକ୍ଟର ଜମିରେ ଲଗାଇବା ପାଇଁ 600ରୁ 750 ଗ୍ରାମ ବିହନ କିମ୍ବା 62,000ରୁ 65,000 ତଳି ବା ଚାରା ଆବଶ୍ୟକ। ଶଙ୍କର କିସମ ଚାଷ କରୁଥିଲେ ହେକ୍ଟର ପ୍ରତି 250 ଗ୍ରାମ ବିହନ ଆବଶ୍ୟକ ହୋଇଥାଏ। ପ୍ରତି କିଲୋଗ୍ରାମ ବିହନ ସହିତ 3 ଗ୍ରାମ ଥିରାମ କିମ୍ବା 2 ଗ୍ରାମ କାର୍ବୋଣ୍ଡିଜିମ୍ କିମ୍ବା 10 ଗ୍ରାମ ଟ୍ରାଇକୋଡର୍ମା ମିଶାଇ ବିଶୋଧନ କରନ୍ତୁ। ଚାରା ପ୍ରସ୍ତୁତ ପାଇଁ ନିଗିଡ଼ା, ଉର୍ବର, ସୂର୍ଯ୍ୟକିରଣ ପଡ଼ୁଥିବା ଉଚ୍ଚ ସ୍ଥାନ ଆବଶ୍ୟକ। 1 ମିଟର ଓସାର, 15 ସେଣ୍ଟିମିଟର ଉଚ୍ଚତା ଏବଂ ସୁବିଧା ଅନୁଯାୟୀ 5ରୁ 7 ମିଟର ଲମ୍ବର ତଳି ପଟାଳି ପ୍ରସ୍ତୁତ କରି ମାଟି ଗୁଣ୍ଡ କରିଦିଅନ୍ତୁ। 1 ହେକ୍ଟର ଜମିରେ କନକ ଚାଷ ପାଇଁ 70ରୁ 80 ବର୍ଗ ମିଟର ତଳି କିଆରି ଆବଶ୍ୟକ। ବିହନ ବୁଣିବାରୁ 25ରୁ 30 ଦିନ ପୂର୍ବରୁ 1 ବର୍ଗ ମିଟର ବିଶିଷ୍ଟ ତଳି କିଆରି ପାଇଁ 2ରୁ 3 କିଲୋଗ୍ରାମ ଖତ ମାଟିରେ ମିଶାଇ ଖରା ଖାଇବା ପାଇଁ ଛାଡ଼ି ଦିଅନ୍ତୁ। ହାରାହାରି ବର୍ଗ ମିଟର ତଳି ପଟାଳି ପ୍ରତି 40 ଗ୍ରାମ NPK ସାର 15 15 15, 1 ଗ୍ରାମ କାର୍ବୋନାର ଦାନାର ପ୍ରୟୋଗ କରି ମାଟିରେ ମିଶାନ୍ତୁ। ଏହାପରେ 5 ସେଣ୍ଟିମିଟର ବ୍ୟବଧାନରେ ସିଆର କରି ଅଗଭୀର ଭାବରେ ବିଶୋଧିତ ମଞ୍ଜିକୁ ପତଳା କରି ବୁଣି ତା ଉପରେ ହାଲୁକା ମାଟି ଘୋଡ଼ାଇ ଦିଅନ୍ତୁ। ଏହା ଉପରେ ନଡ଼ା ଦ୍ୱାରା ଛାଡ଼ିକରଣ କରି ଜଳସିଞ୍ଚନ କଲେ 7ରୁ 10 ଦିନ ଭିତରେ ମଞ୍ଜିରୁ ଗଜା ବାହାରେ। ନଡ଼ାକୁ ବାହାର କରି 0.5% ୟୁରିଆ ସହ 0.2 ମନୋଜେବ୍ ମିଶାଇ ପତ୍ରରେ ସ୍ପ୍ରେ କଲେ ଚାରା ବଢ଼ିଥାଏ। 25ରୁ 30 ଦିନ ଚାରାଗୁଡ଼ିକ ଚେରକୁ 1 ଲିଟର ପାଣି ପ୍ରତି 10 ଗ୍ରାମ କାର୍ବୋସଲଫାନ୍ ମିଶ୍ରିତ ଦ୍ରବ୍ୟ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇବା ପରେ ରୋପଣ କଲେ ମୁଖ୍ୟ ଜମିରେ ପ୍ରାୟ ମାସକ ପର୍ଯ୍ୟନ୍ତ ସେଥିରେ ପୋକ ବା ସୂତ୍ର ଜୀବ ଆକ୍ରମଣ ଦେଖାଯିବ ନାହିଁ। ଶୀତ ଋତୁରେ ଚାଷ କରିବା ପାଇଁ ଡିସେମ୍ବର ଜାନୁଆରୀ ମାସରେ ମଞ୍ଜି ବୁଣି ତଳି ପ୍ରସ୍ତୁତ କରନ୍ତୁ। ତଳି ରହିବା 4ରୁ 5 ଦିନ ପୂର୍ବରୁ ଜଳସେଚନ ବନ୍ଦ କରିବା ଆବଶ୍ୟକ। ଏହାଦ୍ୱାରା ଗଛ ସଶକ୍ତ ହୋଇ ମାଟିରେ ଦୃଢ଼ ଭାବରେ ବଢ଼ିପାରେ। ମାଟିକୁ ପ୍ରଥମେ ଗଭୀର ଚାଷ କରିବା ପରି 3ରୁ 4 ଥର ହଳ କରି ଗୁଣ୍ଡ କରନ୍ତୁ। ମାଟିରେ ସିଆର କରି ସେହି ସିଆରରେ ଆବଶ୍ୟକ ଖତ ମିଶାନ୍ତୁ। ଧାଡ଼ିକୁ ଧାଡ଼ି 50ରୁ 60 ସେଣ୍ଟିମିଟର ଦୂରତାରେ ଗଛ ଲଗାନ୍ତୁ। ଏହି ହିସାବରେ ଡେଙ୍ଗା କିସମ ଲଙ୍କା ଅଧିକ ଦୂରତା ଲଗାଉଥିବା ବେଳେ ଗେଡ଼ା ଗଛକୁ କମ୍ ଦୂରତାରେ ଲଗାନ୍ତୁ। ତଳି ଲଗାଇବାର 8ରୁ 10 ଦିନ ପର ମରିଯାଇଥିବା ସ୍ଥାନରେ ନୂଆ ଗଛ ଲଗାନ୍ତୁ। ଏହିସବୁ ପ୍ରଣାଳୀରେ ଆପଣ ଚାଷ କରିଲେ ଅନେକ ଲାଭ ପାଇବେ ଲଙ୍କା ଚାଷରେ। ତ ଜାଣିଲେ ଓଡ଼ିଶାରେ ଉନ୍ନତମାନର ଲଙ୍କା ଚାଷ କରିବାର କିପରି ରହିଛି ପ୍ରଣାଳୀ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।